ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଭାଉଜ କ'ଣ କରିବେ ସକାଳୁ ସକାଳୁ। ମୁଁ ତ ଏବେ ଖାଇସାରିଲିଣି, ଭିଡ଼ିଓଟା ବହୁତ ଲେଟ୍ରେ କରୁଛି। ଏବେ 9ଟା ଆରାଉଣ୍ଡ ହେଇଗଲାଣି। ଆମେ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ଭାଉଜ, କ'ଣ କରୁଛ? ଉଫ୍, ଖରାରେ ଜଣାପଡ଼ୁନି। ହଁ, କ'ଣ କରୁଛ?
ମୁଁ କ'ଣ କରୁଛି? ମାଛ ବନଉଛି, ଦେଶୀ ମାଛ।
କ'ଣ ମାଛ? କ'ଣ କ'ଣ ଅଛି?
ମାମି, ତୁ একটা ବୁକିଟେ ନା ତୁ କ'ଣ କରନ୍ତୁ।
ତୁ ଆଜି ଜାଣିଲୁ?
ନା, ବାପୁ ତ ମାଛ ଧରୁଛି, ତାକୁ କଣ ଗାଡ଼ିରେ ନେଇଯାଆନ୍ତା, ସେଠି ସେ ମାଛ ଧରିଥାନ୍ତା, ତୁ ଭିଡ଼ିଓ କରିକି।
ମୁଁ କଥା କହିନି।
ସିଏ ବା ମତେ କହୁଥିଲେ, କହିଲେ ମୁଁ ଭିଡ଼ିଓ ନା କ'ଣ କନି ହେଇ କୋଉଠି ଖାଲ ବୋଇମି, ଭିଡ଼ିଓ ବନେଇବା।
ହଁ।
ଏଇଭଳିଆ ବାଳିଆ ଧରି ଏଇଭଳିଆ।
ଆମର ସବୁବେଳେ ପ୍ରାୟତଃ ଦେଶୀ ମାଛ ଆସେ ଏମିତି। ଏଇଟା କି ମାଛ? ବାଳିଆ ମାଛ। ଏଇଟା କି ମାଛ?
ଏଇଟା ହେଲା କୋରିଆ କ'ଣ?
କଣ୍ଟିଆ।
ଆଡ଼ି କଣ୍ଟିଆ।
ହେସ୍, ଆଡ଼ି ନା ତ ମୁଁ ଖାଡ଼ି।
ଆଉ ଏଇଟା ବଡ଼ କଣ୍ଟିଆଟେ।
ରୁହ, ଏଇଟା ଦେଖ, ଏଇଟା ଆଡ଼ି କଣ୍ଟିଆ। ଦେଖେଇଲ ଟିକେ।
ଫୁଟିଗଲା।
ଦେଖେଇଲ ଟିକେ ଆଡ଼ି କଣ୍ଟିଆ।
ଏଇଟା ବଡ଼ କଣ୍ଟିଆ।
ତୁମ ଗାଁରେ କିଏ ଖାଇଥିଲେ ନା?
ନା।
ଆଡ଼ି କଣ୍ଟିଆ।
ଆମର ମାଛ ଖାଇନୁ, ଦେଖ।
ନା, ଆଡ଼ି କଣ୍ଟିଆ ଯୋଉ କହୁଛ।
ଆଡ଼ି କଣ୍ଟିଆ ମାନେ କ'ଣ ଏଇ?
ଆରେ ମୁଁ ଦେଖିନି ତାକୁ କେବେ। ତ ମାଛ ବନାଅ, ଜଲ୍ଦି ଜଲ୍ଦି ବନାଅ। ଆଉ ମୁଁ ବି ଏବେ ରେଡ଼ି ହେବି ଡ୍ୟୁଟି ଯିବା ପାଇଁ।
ତମେ ତ ଏବେ ଡ୍ୟୁଟି ପଳେଇବ।
ଆଉ କ'ଣ କରିବା, ମୋର ବି ଇଚ୍ଛା ଅଛି ଗରମ ଗରମ ଭଜା ମାଛ ଖାଇବା ପାଇଁ, କିନ୍ତୁ ଦୁଃଖର ବିଷୟ ଏହିକି ଯେ ମୁଁ ରହିପାରିବିନି। ସୋ ସ୍ୟାଡ଼। ତ ରହିଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖାଉଛି। ମୁଁ ଆଣିଥିଲି, ମୋତେ ଜଣେ ମୋର ସାଙ୍ଗ ଗିଫ୍ଟ କରିଥିଲେ, ବହୁତ ଭଲ, ମୋର ଜଣେ ଖାସ୍ ଲୋକ ଗିଫ୍ଟ କରିଥିଲେ ଗୋଲାପ ଫୁଲ ଗଛ। ଆଉ ସେଥିରେ ଫୁଟିଲାଣି। ଯଦି ସେ ଭିଡ଼ିଓଟା ଦେଖୁଥିବେ, ମୁଁ ଏବେ ଏପର୍ଯ୍ୟନ୍ତ ତାକୁ କୁଣ୍ଡରେ ଲଗେଇ ନାହିଁ, ହେଲା କି? ମୁଁ ବାପାଙ୍କ ହାତରେ ଲଗେଇବି ବୋଲି ତାକୁ ଇଏ ରଖିଛି, କିନ୍ତୁ ବାପା ଏପର୍ଯ୍ୟନ୍ତ ଫ୍ରି ହେଇପାରୁନାହାନ୍ତି, ଯେହେତୁ ତାଙ୍କର ମନ ଦୁଃଖ ହେଇପାରେ। କିନ୍ତୁ ମୁଁ ଦେଖେଇ ଦେଉଛି, ଫୁଲ ହେଇଗଲାଣି। ଫୁଲ ହେଇନଥିଲା, ହେଇଗଲାଣି ଏବେ। ସେ ଜାଣିକି ଖୁସି ହେବେ ବହୁତ। ତବେ ମୁଁ ଏବେ ରହିଲି, ମୁଁ ଯିବି ଅଫିସ୍ ଯିବି, ରେଡ଼ି ହେବି। ଆଉ ଭାଉଜ ତାଙ୍କର ଭିଡ଼ିଓ କଣ୍ଟିନ୍ୟୁ କରିବେ ଆଗକୁ। ଆଉ ବାଳିଆ ମାଛ, ବାଳିଆ ମାଛ ଭିତରୁ କ'ଣ ବାହାରିଲା ଦେଖାଅ ଟିକେ। ହଁ।
ପଙ୍କ।
କ'ଣ କ'ଣ?
ଏଇ ଗଛ, ଏଇ ଯୋଉ ମଝି ଗଛର ଏଇ ଯୋଉ କୁଆଁ କାଟିଛି, ତାକୁ କାଟିଦେ, ନହେଲେ ଦେଶୀ ଗଛ ହେଇଯିବ।
ହଁ। ସେଟା ବା ବିଦେଶୀ ଗଛ।
ହୁଁ, ତାକୁ କାଟିଦେ, ତା କୁଆଁ କାଟିଦେ, ଯୋଉ ଧାର କତରୁ କୁଆଁ କାଟିଦେ।
ହଉ।
ଦେଖନ୍ତୁ ମାଛ।
ଏ ମାଛ ବନଉ ବନଉ କ'ଣ ବାହାରିଲାଣି ଦେଖିବା, ଇଣ୍ଟରେଷ୍ଟିଂ।
ମାଛ ପେଟରୁ ସବୁ କ'ଣ ମୁଁ କାଢୁଛି। ବାଳିଆ ମାଛ ପେଟ ଭିତରେ ବି ମୁଁ ହାତ ପୁରେଇ ଦଉଛି।
ଏଇ ଗୋଟା ମାଛ ଖାଇଥିଲା। ଓଇ, ଚାଲ ଚାଲ, ଧୋଇ ଆଣିବା, ଚାଲ ଚାଲ।
ଧୋଇକି ଆଣିବା।
ଚାଲ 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 ଚାଲ।
ଚାଲୋ।
ଚଲୋ, ଆଉ ଥରେ ଚାଲ ଚାଲ ଆଗେ।
ବାଳିଆ ମାଛ କାହାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ବି ବହୁତ ବଢ଼ିଆ ଲାଗେ ବାଳିଆ ମାଛ। ଆମେ ମାଛ କ'ଣ ଧୋଇବା ପାଇଁ ଯାଉଛୁ।
ଓଇ, କ'ଣ ଜୁମ୍ ହେଇଗଲା ଲୋ? ହୁଁ, ଚାଲ। ଏଇଟା ହେଲା ଠିକ୍ ଅଛି। କାହିଁକି କହିଲ, ପୁରା ଦେଖା ହଉଥିଲା ପାଖରେ ଅଛ ବୋଲି। ହୁଁ,
ମାଛଟାକୁ ଆମେ ଧୋଇଦେଲୁ, ଯେମିତି ଖସରା ହବ ଆଉ କାଟି ନ ହବ।
ନା, ଖସରାଟା ମ୍ୟାଟର ନୁହେଁ। ସେ ବା କ'ଣ ବା କ'ଣ ସେଟା କାଦୁଅ ଦେଖୁଛ ନା କେତେ? ହୁଁ।
ତମେ ମୋବାଇଲଟା ଇଏ କରିକି ରଖ। ବାଳିଆ ମାଛର କଣ୍ଟା ପଶିଲା।
ତା ଗାଲିରେ ଇଏ ପୁରା ପାଣି।
ଦେଇছিল, ପୁରା ସଫା କରିଦେଇଛି। ଚାଲ।
ଗାଳିଆ ମାଛ ନୁହେଁ, ସରି, ବାଳିଆ ମାଛ। ଦେଖା, ତା ପାଟି ଦେଖା।
ନାଇଁ ଆଉ।
ଏବେ ପରିଷ୍କାର ହେଇଯାଇଛି ଆରାମସେ। ହେଇ, ସେଇଟା ଧୋଇ ଆଣୁନ, ସେଇ ଯୋଉ ସେଇଟା।
କୋଉଟା?
ସେ ଯୋଉ ଯୋଉଥିରେ ଭାତ ଖାଉଛନ୍ତି, ସେଇଟା ଧୋଇ ଆଣୁନ, ସେଇଥିରେ କାଟିକି ରଖିବ।
ଏଇଟା?
ହେ।
ଏଇଟାରେ ପା ଆମର ମାଛ ରୁହେ।
ଏ ହେ।
ସବୁଟାରେ କ'ଣ ଦେଖେଇକି ରଖିବ? ବନ୍ଦ କରୁଛ ନା?
ନା, ଏଇଟା ପକେଇବି, ଏଇଟା ହେଲା।
ସମସ୍ତଙ୍କୁ ଦେଖେଇ ଆମ ଭଲ ଜିନିଷ ମାଛ ରଖୁଛୁ।
ନା, ମୋ କହିବା କଥା ଏଇଟା ବା ଇଏ କୁଣ୍ଡା ବାହାର କରାଯାଏ ନା କ'ଣ?
ନା, ଏଇଟାରେ ବୋଉ ମାଛ କାଟନ୍ତି।
ହୁଁ, ଚାଲ।
ସେଦିନ କାଟୁଥିଲେ।
ଚାଲ।
ସତ କଥା ହେଲା ସାଙ୍ଗମାନେ, ମୋତେ ମାଛ ବନେଇ ଆସେନି, ଆଉ ଭିଡ଼ିଓ ବନେଇବା ଚକ୍କରରେ ମୁଁ ମାଛ ବନଉଛି। ଦେଖିବା ଚାଲନ୍ତୁ, ମୁଁ ମାଛ ବନେଇ ପାରୁଛି କି ନାହିଁ।
ଚାଲ।
ହେଲା।
ହୁଁ, ନିହାତି ଭାବରେ ଚାଲ।
ମୋତେ ମାଛ କାଟି ଆସୁନି ବୋଲି ମୋ ନଣନ୍ଦ ରାଣୀ ମୋ ନଣନ୍ଦ ରାଣୀ ମାଛ କାଟି ଦେଉଛନ୍ତି ମୋ ପାଇଁ।
ପନିକିର ବି ଧାର ନାହିଁ ଏମିତିରେ ବି।
ଦେଖନ୍ତୁ ସାଙ୍ଗମାନେ। କେମିତି ମାଛ କାଟୁଛନ୍ତି।
ଆଉ ମାଛଟା ଖସରା ମାଛଟା, ଯାଅ ଟିକେ ପାଉଁଶ ନେଇକି ଆସିବ ଯଦି ମାଛ।
ନା।
ଏଇଟା ଦେଖ ମାଛର।
କ'ଣ ସେଇଟା? ପିତ୍ତ?
ତାର ସେଟା ମିଠା।
କାହିଁ ଦେଖିଆ।
ନା ନା, ପିତ୍ତ, ମୁଁ ମିଛରେ କହୁଛି। ବାଳିଆ ମାଛ ଯଦି ଏଇଟା ଖାଇବ, ତାହେଲେ ଅନ୍ଧାର କଣା ରୋଗ ହବ ଏଇ ଜିନିଷଟା।
ହୁଁ, କିଏ କହିଲା?
ବୋଉ କହୁଥିଲା। ଆଉ ବୋଉମାନେ କେବେ ଭୁଲ ହେଇନଥାନ୍ତି, ତ ସେଇ ହିସାବରେ ମୁଁ ବି କହିନି।
ସେ ହଉଛି କ'ଣ?
କିଏ? Good morning, good morning.
ବାବା ତାର ଉଠି ଆସିଛି, ଉଠି ଆସି ହସୁଛି। ଚିକୁଲୁ, ଚିକୁଲୁ ଶୋଇଥିଲା, ଉଠି ଆସିଛି, ଉଠି ଆସି ହସୁଛି। ତା ଜେଜେମା ନେଇ ଆସିଛନ୍ତି। ଆଉ ହଉଛି
ସର୍ଟ ଭିଡ଼ିଓଟା ଏଡ଼ିଟ୍ ମୁଁ କରିବି।
ଗନ୍ଧ ହଉଛି।
ସର୍ଟ ଭିଡ଼ିଓଟା ଏଡ଼ିଟ୍
କାଢ଼।
ମୁଁ କରିବି।
କାଢ଼ ଲୋ।
ହଉ।
ଗଗ।
ସେ ତାର ନାଚୁଛି।
ଗଗ, ସେ ଆଉ ନାଚୁଛି, ଗଗ କରୁଛୁ।
ଓଇ, ଗୋଟେ କ'ଣ ଆଣିବ ଯାଅ।
ଦେଖି ଦେଖି ନାଚ, ଦେଖି ଦେଖି ନା।
ହେଇ, ପୁଣି ସେ କାଦୁଅ କତର ନେଇ ରଖିଦଉଛନ୍ତି, ଦେଖୁଛ ନା?
ଲ କାଢ଼, ଏ ଗନ୍ଧେଇଲା।
ଆଇଁଷ ହାତ ଏବେ କାଢ଼ିମିନି।
ଦଉନୁ ଗୋଟେ ପାଉଁଶ ଫାଉଁଶ, ମୋ ହାତଟା ଖସୁରୁଛି।
ବାଳିଆ ମାଛ ପାଉଁଶ ଲଗେଇ କାଟନ୍ତି?
ମୋ ହାତରେ ତ ଆଉ ଲଗେଇଲେ କ'ଣ ହବ?
ଯେ।
ଦୟାକରି କହୁଛି, ମୋର ଇଏ କରିବନି।
କ'ଣ?
ଯୋଉ ଇଏ ବାଲା, ମାନେ ମୋ ମୁହଁର ଭିଡ଼ିଓ କରିବନି, କାରଣ ମୁଁ ଯୋଉ ଅବସ୍ଥାରେ ଅଛି, ଡେଞ୍ଜରିୟସ୍।
ହବଣି।
ଆଇଁଷ ହାତ ବୋଉ, ଭିଡ଼ିଓ ବନେଇମି।
ତୁ ଆଇଁଷ ହେଇକି ମୋବାଇଲ ଧରୁଛୁ? ହଁ।
ଏଇଟା ମୋବାଇଲଟା ସବୁ ହେଇପାରିବ। जोर लगा के ମାମା ହେଇସା, ଜୋର ଲଗା के। ଆମ କୁନ୍ଥା ପନିକିର ଆମ ମାମା କୁନ୍ଥଉଛନ୍ତି, କିନ୍ତୁ ଏଇଟା ଆମ ନୂଆ ପନିକି ଜାଣିଛ। ମୁଁ ଆସିଲି, ମାନେ ମୋ ବାପା ମାନେ ଶ୍ୱଶୁର ଆଣିଛନ୍ତି। ମୋ ବୋହୂ ଛୋଟ ପନିକିର କାଟି ପାରିବନି, ସେଥିପାଇଁ ବଡ଼ ପନିକି ଆଣିଛନ୍ତି, କିନ୍ତୁ ବଡ଼ ପନିକିର ଧାର ନାହିଁ।
ନା, ତମେ ତ ଆସିବା ଗୋଟେ ଦିନ ପୂର୍ବରୁ ଆମ ଯୋଉଟା ବଡ଼ ପନିକିଟା ହଜିଗଲା। ହଜିଗଲା ମାନେ ଏଇଠି ଥୁଆ ହେଇଥିଲା, କିଏ ନେଇଗଲା କି କେମିତି କ'ଣ କରିଦେଲେ, କ'ଣ ହେଲା ତ କହିହବନି। କିନ୍ତୁ ସେଇଆ ହିଁ ଅସୁବିଧା ହେଲା, ଯୋଉଥିପାଇଁ ପୁଣି ଗୋଟେ ପନିକି ଆସିଗଲା ଯେ।
ନୂଆ ପନିକିର ବହୁତ ବଳ ଅଛି, ତାହେଲେ ତ ଜଣା ପଡୁଛି, ତାହେଲେ ତମର ବଳ ନାହିଁ।
ମତେ ଦେଖିକି ତମକୁ ଲାଗୁଛି ମୋର ବଳ ଥିବ?
ଆଉ ଖାଉଛ ଏତେ, ଯାଉଛି କୁଆଡ଼େ?
ପାଇଖାନା।
ପାଇଖାନାକୁ ଖାଉଛନ୍ତି, ପାଇଖାନାକୁ ବଳ ଯାଉଛି। ଦେଖ ଦେଖ ଦେଖ।
ହଉ ଠିକ୍ ଅଛି, ତମେ ନିଜେ କୁହ, ତମେ ତ ନିଜେ କାଟି ପାରିଲନି, ମୁଁ ଆସିକି କାଟିନି, ତାହେଲେ ବଳ କାହାର ଅଧିକା ହେଲା? ଏଇଟା ଟିକେ ଭଲସେ ଧୋଇବ ପ୍ଲିଜ୍।
ପନିକିଟା ଆମ ଆଖିରେ ନା।
ତମେ ପୁଣି ଆଇଁଷ ହବ।
ଫାଇନାଲି ମାଛ ବନା ସରିଯାଇଛି, ସବୁ ରେଡ଼ି ହେଇଯାଇଛି। ମୁଁ ଏବେ ରୋଷେଇ କରିବି। ମାମା ତାଙ୍କର ଡ୍ୟୁଟି ଯିବେ, ଅଫିସ୍ ଯିବେ। ଶୁଣିକା ତାଙ୍କର ରେଡ଼ି ହେଇଯାଇଛନ୍ତି ଅଫିସ୍ ଯିବା ପାଇଁ। ଆଉ ମୁଁ ମୋର ସବୁ କାମ କରିଦେଇଛି, ପୁଅକୁ ଖୋଇ ଦେଉଥିଲି। ଟିକେ ଦର୍ଶନ ଦେଇଯାଅ, ଭିଉଅର୍ସ ମାନଙ୍କୁ ଟିକେ ଦର୍ଶନ ଦେଇଯାଅ।
ଅଫିସ୍।
ଛି, ପରଫ୍ୟୁମ୍ ପକେଇଛନ୍ତି, ମୋତେ ସ୍ମେଲ୍ କରୁଛି। କ'ଣ ଖାଉଛ?
ତମ ଚକୋଲେଟ୍ ରଖିଲେ ମୁଁ ଖାଇଦେବି।
ଆଉ କ'ଣ କନି? ହଉ ଯାଅ, ଆସିବ ଫୋନ୍ କରିବି, ଖାଇବା ପାଇଁ ଆସିବ। ଆସିଲେ ଖାଇବା, ଓକେ।
10:30 ହେଲାଣି। ମ୍ୟାଡ଼ାମ୍ ମୋତେ କାଲି ମୁଁ ଯାଇଥିଲି ମନ୍ଦିର। ମ୍ୟାଡ଼ାମ୍ ଯଦି ରିଲ୍ସ ନାଇଁ ଯେଉଁ ଭିଡ଼ିଓ ଦେଖିବେ, ମୋତେ ମାରିବେ।
ତମେ ସବସ୍କ୍ରାଇବ୍ କରିଦେଇଛନ୍ତି ତମ ମ୍ୟାଡ଼ାମ୍?
ମୁଁ ଜାଣିନି, ମୁଁ କହିବି ମ୍ୟାଡ଼ାମ୍ ମନ୍ଦିର ଯାଇଥିଲି।
ମ୍ୟାଡ଼ାମ୍ ମନ୍ଦିର ଯାଇଥିଲି। ଆମେ ମାମାଙ୍କୁ ଟାଟା କରିଦେଇ ଆସିବା।
ମୁଁ କେବେ ସଜବାଜ ହେଇକି ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ନା।
ହୁଁ, ମୁଁ ଦେଖିଛି ନା ଜାଣିଛି।
ତମେ ଜାଣିନ?
ସତ କଥା ସାଙ୍ଗମାନେ, ସିଏ ନା ଗୋଟେ ମାସ ହେଲାଣି ଗାଧେଇ ନାହାନ୍ତି।
ଗରମ ପାଣି କରିକି ଗାଧେଇଛି ଭଲସେ। ପୁଣି ଆର ସଣ୍ଡେକୁ ଦେଖାହବ।
ଏଙ୍କୁ ଏକୁଟିଆ ଶୀତ ଘାରିଛି, ସେଥିପାଇଁ ସେ ଗାଧଉନାହାନ୍ତି। ସେ ଚାଲିଲେ ଅଫିସ୍, ମୁଁ ଚାଲିଲି।
ନିଜ କାମ କରିବା ପାଇଁ ଚାଲୁ। ଫାଇନାଲି ମୁଁ ରୋଷେଇ ଆରମ୍ଭ କରିଦେଇଛି। ଏଠି ମାଛ ଭାଜୁଛି, ଦେଖନ୍ତୁ, ବାଳିଆ ମାଛ ଭାଜୁଛି। ମୁଁ ଏଠି ରୋଷେଇ କରୁଛି, ଆଉ ଯେଉଁମାନେ ଖାଇବେ ଆସ। ମାଛ ଭାଜି ଦେଇକି ଭାତ ବସେଇଛି। ଏପଟର ମସଲା ଫସଲା ପାଇଁ ରେଡ଼ି କରି ରଖିଛି। ଟମାଟୋ ଆଣିକି, ଗୋଟେ ଟମାଟୋ ଅଛି, ଆଉ ଗୋଟେ ଟମାଟୋ ଆଣିଦେଲେ ରୋଷେଇ କରିବି। ଦିନ 12ଟା ହେଲାଣି, କିଏ କେତେବେଳେ ଆଣିଦେବ, ମୁଁ ରୋଷେଇ କରିବି। ଚାଲ ଦେଖିବା ମୁଁ କ'ଣ କରୁଛି ସବୁ। ସେତିକି ଡାକୁଛି, 12ଟା ହେଲାଣି, 12:30। ମୋତେ ହଇରାଣ କରୁଛନ୍ତି। ମୁଁ ରୋଷେଇ କରିବି, ମୋ କାମ ନାହିଁ। ଦେଖା ଆଉନ। ଆଣିକି ଦବ କେତେବେଳେ? କେତେବେଳେ ଆଣିଦବ? ଖାଲି ଟମାଟୋ ଆଣିଦିଅ। ହୁଁ, ଆଣ, ନେଇକି ଆସ ଜଲ୍ଦି। ରୋଷେଇବାସ କରିସାରିକି ବସିଛି। ଏବେ ଜଷ୍ଟ ରୋଷେଇ ସରିଲା। କ'ଣ କନି, ଟମାଟୋ ଆଳୁ ପାଇଁ କହିଥିଲି ଆଉ ତେଲ ପାଇଁ କହିଥିଲି, ଅଜୁ ଆଣିକି ଦେଲେନି, ମାମା ତାଙ୍କର ଆଣିଦେଲେ। ତା ଭିତରେ ମୁଁ ରୋଷେଇ କଲି। ଅଫିସ୍ ଯାଇକିରି ଟାଇମ୍ କାଢ଼ିକି ଆସିକି ମୋତେ ଦେବାର ରୋଷେଇ କଲି। ରୋଷେଇ କରିସାରିକି ଜଷ୍ଟ ପୁଅକୁ ଶୁଆଇ ଦେଇକି ଜଷ୍ଟ ଏଠି ରୋଷେଇ କରିକି ବସିଛି। ମାମା ଆଇଲେଣି, ଆମେ ଭାତ ଖାଇବୁ। ଆପଣମାନେ ତ ଦେଖିଥିଲେ, ବାଳିଆ ମାଛ କାଟିକି ରାନ୍ଧିଥିଲି। ଚାଲ ଖାଇବା, ଚାଲ। ଫାଇନାଲି ଭାତ ତରକାରୀ ସବୁ ରେଡ଼ି। ମାମା ଯାଇଛନ୍ତି କ'ଣ ମାଛ ଭଜା ଆଣିବା ପାଇଁ। ମାଛ ଭଜା।
ଖାଇବ କୁହ?
କ'ଣ କ'ଣ ମାଛ ଭଜା ଆଣ, ଖାଇବା ଆଉ। ହୁଁ, ତମ ଚିଙ୍ଗୁଡ଼ି ଆଣ।
କାଇଁ ଚିଙ୍ଗୁଡ଼ି? ଓ ଗଡ୍। ଏଇ ମାଛ ଖାଇବ?
ହୁଁ।
ଏଇ ମାଛ ଭଜା ଖାଇବ?
ଖାଇବ ତ ଆଣ।
ନା, ମୁଁ ଖାଇବିନି।
ଆଉ ଏ ତରକାରୀ ଅଛି, ଥାଉ, ରାତି ଖାଇବା ପାଇଁ।
ମନେ କରିକି କୁନ୍ଦେଇ ତା ଶାଶୁ ପାଇଁ ଫ୍ରଣ୍ଟ କ୍ୟାମେରା ଯଦି କରିବ ମୁଁ କରିବି। କୁନ୍ଦେଇ ତା ଶାଶୁ ପାଇଁ ଶାଗ ଆଉ ହେଲା ଧଣିଆ ପତ୍ର ଆଉ ହେଲା ସବୁ ପ୍ରକାର ଶାଗ ଯାହା ବି ଅଛି ସବୁ ତୋଳିକି ରଖିଥିବ ପ୍ଲିଜ୍, ଏତିକି।
ହଉ।
ତ ବାପା ଖାଇତେ ଆସିବ ନା?
ଫୋନ୍ ଉଠଉନାହାନ୍ତି ବାପା।
ମୁଁ ରଖିଦେଇ ଆସେ।
ବାପା ଫୋନ୍ ଉଠଉନାହାନ୍ତି। ହାତ ଧୋଇ ଆସିଲ ନା? ବସ।
ଏ ମୁଣ୍ଡ ଗୋଟେ ତା ନାଗି ରଖିଥ, ଯଦି ନ ଆଇଲା ରାତିକି ଖାଇବ।
ହଉ ହଉ, ହାତ ଭାତ ଖାଅ। ମାମା, ମାଛ ପିସ୍ ଆଣ, ବାପାଙ୍କ ପାଇଁ ମୁଣ୍ଡ ରଖିଦିଅ।
ମତେ କିଛି କୁହ ନା, କାରଣ ମତେ ମୋର ମୁଁ ଯିମି ଜାଣିଛ ନା ତମେ ଏଠି
କିଏ ଆଇଲା ବୋଧେ ଆମ ଘରକୁ, ଆଉ ଖାଇପାରିବେନି ଏବେ।
କିଏ?
ହଉ, ବସ ବସ ବସ, ଚାଲ ଖାଅ।
ତାଟିଆର।
ଫାଇନାଲି ମାମା ତାଙ୍କର ଖାଇଲେ। ଭଲ ଲାଗୁନି ତରକାରୀ? ଭଲ ଲାଗୁଛି? ହଉ ଚାଲ, ମୁଁ ଖାଇଲି, ରହିଲି। ଜୟ ଜଗନ୍ନାଥ।